ଓମ୍ ଶାନ୍ତି। ସେପ୍ଟେମ୍ବର 23, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ମନମନା ଭବର ମନ୍ତ୍ରକୁ ଦୃଢ଼ କରାଅ। ଏକମାତ୍ର ବାବାଙ୍କୁ ସର୍ବଦା ଅନୁସରଣ କର। ଏହା ହିଁ ହେଉଛି ବାବାଙ୍କର ସହଯୋଗୀ ହେବା।
ଆମେ ସମସ୍ତେ ସଙ୍ଗମ ଯୁଗରେ ପରମ ପିତା ପରମାତ୍ମା ଶିବ ବାବାଙ୍କର ପରିଚୟ ପାଇଲେ, ପରମାତ୍ମାଙ୍କର କର୍ତ୍ତବ୍ୟ ଜାଣିଲେ ଯେ ପରମାତ୍ମା ଆସିଛନ୍ତି ଧରାପୃଷ୍ଠକୁ ଖାସ୍ ସମସ୍ତ ଦୁଃଖୀ ଆତ୍ମାମାନଙ୍କୁ ସୁଖୀ ବନେଇବା ପାଇଁ, ପତିତ ଆତ୍ମାମାନଙ୍କୁ ପାବନ କରିବା ପାଇଁ। ତେଣୁ ଆମେ ସମସ୍ତେ କେବଳ ଏକମାତ୍ର ଶ୍ରୀମତକୁ ପାଳନ କରିବା, କ'ଣ? ମନମନା ଭବ ମନ୍ତ୍ରର ଅଭ୍ୟାସ ନିରନ୍ତର କରିବା।
ଆଜିର ପ୍ରଶ୍ନ, ପୁରୁଷୋତ୍ତମ ହେବା ପାଇଁ ସହଜ ଏବଂ ଶ୍ରେଷ୍ଠ ପୁରୁଷାର୍ଥ କ'ଣ? ଉତ୍ତର, ହେ ପୁରୁଷୋତ୍ତମ ହେଉଥିବା ପିଲାମାନେ, ତୁମେ ସର୍ବଦା ଶ୍ରୀମତରେ ଚାଲୁଥାଅ, ଏକମାତ୍ର ବାବାଙ୍କୁ ମନେ ପକାଅ, ଆଉ କୌଣସି କଥାରେ ହସ୍ତକ୍ଷେପ କର ନାହିଁ। ଖାଅ ପିଅ ସବୁ କିଛି କର, କିନ୍ତୁ ବାବାଙ୍କୁ ମନେ ପକାଅ, ତେବେ ତୁମେ ପୁରୁଷୋତ୍ତମ ହୋଇଯିବ। ସେହିମାନେ ହିଁ ପୁରୁଷୋତ୍ତମ ହୋଇଥାନ୍ତି ଯେଉଁମାନଙ୍କ ଉପରେ ବୃହସ୍ପତିର ଦଶା ରହିଥାଏ। ସେମାନେ କେବେ ହେଲେ ଶ୍ରୀମତର ଅବଜ୍ଞା କରିନଥାନ୍ତି। ତାଙ୍କ ଦ୍ୱାରା କୌଣସି ଓଲଟା କର୍ମ ହୋଇନଥାଏ।
ବାବାଜୀ ପୁରୁଷୋତ୍ତମ ଆତ୍ମା ବନିବା ପାଇଁ ଆମକୁ ଶ୍ରୀମତ ଦେଉଛନ୍ତି କ'ଣ? ଖାସ୍ ବାବାଙ୍କୁ ମନେ ପକାଇବା। ଆଉ ବାବାଙ୍କୁ ମନେ ପକାଇବା ହିଁ ପ୍ରକୃତ ବୃହସ୍ପତିର ଦଶା। କିନ୍ତୁ ବାବାଙ୍କୁ ମନେ ପକାଇବା, ବାବା କହନ୍ତି ଇଏ ମାଉସୀ ଘର କଥା ନୁହେଁ। ଆମେ ଶାରୀରିକ ପିତାଙ୍କୁ ମନେ ପକାଇବା ଆମକୁ ସହଜ ହୋଇଥାଏ, କିନ୍ତୁ ଆତ୍ମାର ପିତା ପରମ ପିତା ପରମାତ୍ମାକୁ ମନେ ପକାଇବା ପାଇଁ କିଛି ନା କିଛି ବିଘ୍ନ ଆସିଥାଏ। ସେଥିପାଇଁ ବାବା କହୁଛନ୍ତି ଏକ ବାବା ଦୁସରା ନା କୋଇ। ତେଣୁ ଆମର ମନବୁଦ୍ଧିକୁ ଚାରିଆଡ଼ୁ ଟାଣି ଆମେ ଏକ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କ ସାଥିରେ ଲଗେଇବା ଏବଂ ନିରନ୍ତର ପରମାତ୍ମାଙ୍କୁ ୟାଦ କରିବା, ନିଜେ ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇ, ୟାକୁ ହିଁ କୁହାଯାଉଛି ମନମନା ଭବ। ୟା ଦ୍ୱାରା ଆମର ବୃହସ୍ପତି ଦଶା ସଦା ରହିବ, ଅର୍ଥାତ୍ ସଦା କଲ୍ୟାଣ, ସଦା ମଙ୍ଗଳ, ସଦା ଜମା ଖାତା ବଢ଼ି ବଢ଼ି ଚାଲିଥିବ।
ଗାୟନ ମଧ୍ୟ କରାଯାଉଛି ନୂଆ ଭାରତ, ପୁରୁଣା ଭାରତ। ଆଉ କୌଣସି ରାଷ୍ଟ୍ରକୁ ନୂଆ ରାଷ୍ଟ୍ର ବୋଲି କୁହାଯିବ ନାହିଁ। ଏପରି ନୁହେଁ ଯେ ନୂଆ ଦୁନିଆରେ ନୂଆ ଆମେରିକା, ନୂଆ ଚାଇନା ଥିବ। ନା, ନୂଆ ଦୁନିଆରେ ତ ନୂଆ ଭାରତ ବୋଲି ଗାୟନ ରହିଛି, ସେଥିପାଇଁ ନ୍ୟୁ ଇଣ୍ଡିଆ କୁହାଯାଉଛି। ନାମ ତ ନୂଆ ଭାରତ ରଖିଦେଉଛନ୍ତି, କିନ୍ତୁ ସବୁକିଛି ଅର୍ଥହୀନ। ନୂଆ ଭାରତ ପୁଣି ଏହି ସମୟରେ କେଉଁଠାରୁ ଆସିଲା? ନୂଆ ଭାରତରେ ତ ଦିଲ୍ଲୀ ପରିସ୍ଥାନ ଥିଲା।
ବାବା କହୁଛନ୍ତି ଏମିତି ନ୍ୟୁ ଇଣ୍ଡିଆ କୁହାଯାଉଛି, କିନ୍ତୁ ନ୍ୟୁ ଆମେରିକା, ନ୍ୟୁ ଚାଇନା ଏମିତି ନାହିଁ। କ'ଣ ପାଇଁ ନା ପ୍ରକୃତରେ ଏଇ ଭାରତରେ ହିଁ ନୂଆ ଦୁନିଆ ଦିନେ ଥିଲା, ପୁଣି ଏବେ ନୂଆ ଦୁନିଆର ସ୍ଥାପନା ପରମପିତା ପରମାତ୍ମା କରୁଛନ୍ତି। ସେଥିପାଇଁ ସେଇ ନୂଆ ଭାରତ ବା ନୂଆ ଦୁନିଆ, ନୂଆ ସ୍ୱର୍ଗ କେଉଁଠି ହେବ ନା ନୂଆ ଦିଲ୍ଲୀରେ ହେବ। ସେଥିପାଇଁ ନ୍ୟୁ ଦିଲ୍ଲୀ ଶବ୍ଦ ମଧ୍ୟ ରଖାଯାଇଛି। ତ ବାବା କହୁଛନ୍ତି ନାମ ରଖିଛନ୍ତି କିନ୍ତୁ ଅନର୍ଥ, ଅର୍ଥ କିଛି ଜାଣିନାହାନ୍ତି। ବର୍ତ୍ତମାନ ପରମପିତା ପରମାତ୍ମା ଆମ ଆତ୍ମାମାନଙ୍କୁ ସମସ୍ତଙ୍କୁ ତମ ପ୍ରଧାନରୁ ସତ ପ୍ରଧାନ କରୁଛନ୍ତି। ପୁରୁଣା ସ୍ୱଭାବ ସଂସ୍କାର ସବୁଥିରୁ ନ୍ୟାରା କରି ସତ ପ୍ରଧାନ ସ୍ଥିତି ବନାଉଛନ୍ତି, ଅର୍ଥାତ୍ ଆତ୍ମାମାନଙ୍କୁ ସୁଖଦାୟୀ ବନାଉଛନ୍ତି, ପରମ ପବିତ୍ର ବନାଉଛନ୍ତି, ଯେଉଁ ଆତ୍ମାମାନେ କି ନୂଆ ଦୁନିଆ ବା ନୂଆ ଭାରତରେ ହିଁ ଆସିବେ।
ବାବା କହୁଛନ୍ତି ମୁଁ ସମସ୍ତଙ୍କର ସଦ୍ଗତିଦାତା ଅଟେ। ତେବେ ନିଶ୍ଚିତ ମନୁଷ୍ୟମାନଙ୍କର ଶରୀର ନଷ୍ଟ ହୋଇଯିବ, ଆଉ ଆତ୍ମାମାନଙ୍କୁ ମୁଁ ପବିତ୍ର କରାଇ ଶାନ୍ତିଧାମ ନେଇଯିବି।
ତେଣୁ ଘରକୁ ଯିବା ପାଇଁ ପ୍ରସ୍ତୁତ କରିବାକୁ ହେବ। ବାବା ଆସି ପ୍ରସ୍ତୁତି କରାଉଛନ୍ତି, କାହିଁକି ନା ଆତ୍ମାମାନଙ୍କର ଡେଣା ଭାଙ୍ଗି ଯାଇଛି, ଅର୍ଥାତ୍ ଆତ୍ମା ତମୋପ୍ରଧାନ ହୋଇଯାଇଛି। ତୁମେ ଯୋଗବଳ ଦ୍ୱାରା ପବିତ୍ର ହେବା ପାଇଁ ପରିଶ୍ରମ କରୁଛ। ଯେଉଁମାନେ ପରିଶ୍ରମ କରୁନାହାନ୍ତି, ସେମାନଙ୍କୁ ଏହାର ହିସାବପତ୍ର ଦେବାକୁ ପଡ଼ିବ। ଏଥିରେ କୌଣସି ବିଚାର କରିବାର କଥା ନାହିଁ।
ବାବା ବର୍ତ୍ତମାନ କହୁଛନ୍ତି, ଆମେ ସମସ୍ତେ ଘରକୁ ଫେରିବାର ସମୟ ଆସିଯାଇଛି। ଘରକୁ ଯିବା ଅର୍ଥାତ୍ ମୁକ୍ତି ପ୍ରାପ୍ତ କରିବା, କାରଣ ପରମଧାମ ଶାନ୍ତିଧାମକୁ ମୁକ୍ତିଧାମ କୁହାଯାଏ। ତେଣୁ ଆମ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ପରମାତ୍ମା ଆମକୁ ସଦ୍ଗତିର ମାର୍ଗ ବତାଉଛନ୍ତି। ଆଉ ସଦ୍ଗତି ଦାତା, ଗତି ମୁକ୍ତିଦାତା କେବଳ ଜଣେ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ। କୌଣସି ସାଧାରଣ ମନୁଷ୍ୟ ଆମକୁ ମୁକ୍ତି ଦେଇପାରିବେ ନାହିଁ। କିନ୍ତୁ ବାବା ପୁଣି ଆଉ ଗୋଟେ ମୁଖ୍ୟ କଥା କହିଲେ, ଆମେ ସମସ୍ତେ ସମ୍ପୂର୍ଣ୍ଣ ପାବନ ନହେଲେ ଘରକୁ ଯାଇପାରିବା ନାହିଁ। ତେଣୁ ଆମକୁ ଯୋଗ ବଳ ଦ୍ୱାରା ଅର୍ଥାତ୍ ପରିଶ୍ରମ କରି, କ'ଣ ପରିଶ୍ରମ? ଇଏ ଶାରୀରିକ ପରିଶ୍ରମ ନୁହେଁ, ଇଏ ମନ ବୁଦ୍ଧିର ମେହନତ। ତେଣୁ ଆମେ ସମସ୍ତେ ମେହନତ କରି ଆମ ମନ ବୁଦ୍ଧିରେ କେବଳ ପରମାତ୍ମାଙ୍କୁ ରଖିବା। ଆଉ ଏଇ ଦୁନିଆରେ ଯାହା କରିବା, କର୍ତ୍ତବ୍ୟ କରିବା। କର୍ତ୍ତବ୍ୟ କରିବା ପାଇଁ ମନା କରାଯାଉନାହିଁ, ନିଜ ପିଲା ଛୁଆଙ୍କୁ ସମ୍ଭାଳିବା ପାଇଁ ମନା କରାଯାଉନାହିଁ, ଅଫିସରେ ଡ୍ୟୁଟି କରିବା ପାଇଁ ବାବା ମନା କରନ୍ତି ନାହିଁ, ନହେଲେ ଦୁନିଆ ଚାଲିବ କେମିତି? ତେଣୁ ସବୁ କରିକି ମଧ୍ୟ ଆମ ମନ ବୁଦ୍ଧିରେ ଏକ ବାବା ଦୁସରା ନା କୋଇ। ଏଇଭଳି ମେହନତ କରି ଆମେ ସମସ୍ତେ ଜ୍ଞାନ ଯୋଗର ଡେଣା ଯେଉଁ ଆମର ଭାଙ୍ଗି ଯାଇଛି, ପୁଣି ଜ୍ଞାନ ଯୋଗର ଡେଣାକୁ ଏବେ ପୁରୁଷାର୍ଥ କରି ଆମେ ତାକୁ ମଜବୁତ କରିବା, ଘରକୁ ଯିବା ପାଇଁ ପୁରୁଷାର୍ଥ କରିବା। ନଚେତ୍ କ'ଣ ହେବ, ଆମ ସମସ୍ତଙ୍କୁ ହିସାବ ଦେବାକୁ ପଡ଼ିବ। ହିସାବ ଦେବାକୁ ପଡ଼ିବ ଅର୍ଥାତ୍ କ'ଣ ନା, କର୍ମଯୋଗ ଯଦି ଆମେ ନ କରିବା, କର୍ମ ଭୋଗ ଅର୍ଥାତ୍ ବିଭିନ୍ନ ପ୍ରକାର ସଜା ବା ଦଣ୍ଡ ଭୋଗିବାକୁ ପଡ଼ିବ, ବିଭିନ୍ନ ପ୍ରକାର ପରିସ୍ଥିତିରେ ପାସ୍ କରିବାକୁ ପଡ଼ିବ। ସେତେବେଳେ ବାବା କହୁଛନ୍ତି କୌଣସି ବିଚାର କରିବା ଉଚିତ ନୁହେଁ। ସେତେବେଳେ କାହିଁକି ମୋ ପାଇଁ ଏଭଳି ପରିସ୍ଥିତି ଆସିଲା, ଆମେ କିଛି ବିଚାର ନ କରି ଆମେ ବର୍ତ୍ତମାନ ପରମାତ୍ମାଙ୍କର ମହାବାକ୍ୟକୁ ମନନ ଚିନ୍ତନ କରି ବୁଦ୍ଧିକୁ ଲାଇଟ୍ କରିବା ଏବଂ ସଦା ୟାଦରେ ରହି ଶକ୍ତିଶାଳୀ ବନିବା।
ପିଲାମାନଙ୍କର କାମ ହେଲା ବାବାଙ୍କଠାରୁ ପୁରା ସମ୍ପତ୍ତି ନେବା। ଏହି କାର୍ଯ୍ୟରେ ବାବାଙ୍କର ସାହାଯ୍ୟକାରୀ ହୋଇ ସହଯୋଗ ଦେବାକୁ ପଡ଼ିଥାଏ। ଏଥିରେ ବାବାଙ୍କର ସହଯୋଗ ଏବଂ ପିଲାମାନଙ୍କର ମଧ୍ୟ ସହଯୋଗ ଆବଶ୍ୟକ। କିଭଳି ସହଯୋଗ ଦେବ, ଏହା ବ୍ରହ୍ମା ବାବାଙ୍କୁ ଦେଖି ଅନୁକରଣ କର।
ବାବା କହୁଛନ୍ତି ଯେ ଆମେ ସଙ୍ଗମ ଯୁଗରେ ବାବା ଥରେ ମାତ୍ର ଆସି ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି, ଯେଉଁ ସମ୍ପତ୍ତି ଆମେ ଅଧା କଳ୍ପ ପର୍ଯ୍ୟନ୍ତ 2500 ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗ ତ୍ରେତା ଯୁଗରେ ଆମେ ଭୋଗ କରିବା। ତେଣୁ ବାବାଙ୍କ ପାଖରୁ ନେବା ମାନେ କ'ଣ? ନେବା ମାନେ ଦେବା। ବାବା ମଧ୍ୟ ସହଯୋଗ ଦେବେ, ଆମେ ମଧ୍ୟ ଭଗବାନଙ୍କ କାର୍ଯ୍ୟରେ ସହଯୋଗୀ ହେବା। ତେଣୁ ପ୍ରକୃତରେ ସତ୍ୟଯୁଗରେ ଆମକୁ କେଉଁ ସୁଖ? ତନ ମନ ଧନ ଜନ ଚତୁର୍ବର୍ଗ ସୁଖ ସେଇଠି ମିଳିଥାଏ। ଯଦି ଚତୁର୍ବର୍ଗ ସୁଖ ସେଇଠାରେ ମିଳିଥାଏ, ତାହେଲେ ବର୍ତ୍ତମାନ ସଙ୍ଗମ ଯୁଗରେ ଆମେ କ'ଣ କରିବା? ଗତକାଲି ବାବା ମୁରଲୀରେ କହିଥିଲେ, ବାବା ଯେଉଁ ଏଇ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ ସ୍ଥାପନା କରିଛନ୍ତି, ସେଥିରେ ଆମେ ସମସ୍ତେ ତନ ମନ ଧନ ସବୁ ଆମେ ସ୍ୱାହା କରିବା। ଆମ ସମ୍ବନ୍ଧକୁ ମଧ୍ୟ ଲୌକିକରୁ ଅଲୌକିକରେ ପରିବର୍ତ୍ତନ କରିବା।
ପୁରୁଷୋତ୍ତମ ହେବା ପାଇଁ ସମସ୍ତ ଆତ୍ମାମାନଙ୍କୁ ମୋର ମନ୍ତ୍ର ଦେଇ ଚାଲ। କଳ୍ପ କଳ୍ପ ବାବା ଆସି କହୁଛନ୍ତି, ମୋତେ ମନେ ପକାଇବା ବିନା ତୁମେ ପତିତରୁ ପାବନ ହୋଇପାରିବ ନାହିଁ। ମୁଁ କୌଣସି ଗଙ୍ଗା ସ୍ନାନ କରାଉଛି କି? କେବଳ ଏହି ମହାମନ୍ତ୍ରକୁ ମନେ ରଖିବାକୁ ହେବ, ମନ୍ମନା ଭବ। ଏହାର ଅର୍ଥ ହେଲା ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇ ପୁରୁଷୋତ୍ତମ ସ୍ୱର୍ଗର ମାଲିକ ହୋଇଯିବ।
ବାବା କହୁଛନ୍ତି ମୁଁ କୌଣସି ଗଙ୍ଗାରେ ସ୍ନାନ କରିବା ପାଇଁ କହୁନି, କିନ୍ତୁ ଏକମାତ୍ର ଉପାୟ, ମୋତେ ମନେ ନ ପକାଇଲେ ତୁମେ ପବିତ୍ର ହେଇପାରିବ ନାହିଁ। ତେଣୁ ବାବାଙ୍କର ଏଇ ମନ୍ମନା ଭବ ମହାମନ୍ତ୍ରକୁ ଆମେ ଆମ ଜୀବନରେ ସାଥୀ କରିଦେବା।
ଏଥିରେ ସ୍ତ୍ରୀ ପୁରୁଷ ଉଭୟ ହିଁ ଉତ୍ତମରୁ ଉତ୍ତମ, ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି, କାରଣ ଏହା ପ୍ରବୃତ୍ତି ମାର୍ଗ ଅଟେ। ସତ୍ୟଯୁଗ ତ ପ୍ରସିଦ୍ଧ ଅଟେ। ସତ୍ୟଯୁଗକୁ ହିଁ ସୁଖଧାମ କୁହାଯାଉଛି। ସନ୍ନ୍ୟାସୀମାନେ ତ ଦ୍ୱାପରରେ ଆସୁଛନ୍ତି, ସନ୍ନ୍ୟାସ ଧାରଣ କରି ଉତ୍ତମ ହେଉଛନ୍ତି। ସେଥିପାଇଁ ପତିତ ମନୁଷ୍ୟମାନେ ଯାଇ ସେମାନଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ପବିତ୍ର ଆତ୍ମାମାନଙ୍କ ସମ୍ମୁଖରେ ଅପବିତ୍ର ମୁଣ୍ଡ ନୁଆଇଥାନ୍ତି। ଏହା ତ ସାଧାରଣ କଥା। ପତିତ ପାବନ ବାବାଙ୍କୁ ନ ଜାଣିବା କାରଣରୁ ପତିତ ପାବନୀ ଗଙ୍ଗାକୁ ପବିତ୍ର ଭାବି ସେଠାକୁ ଯାଇ ମୁଣ୍ଡିଆ ମାରୁଛନ୍ତି।
ବାବା କହୁଛନ୍ତି ଇଏ ହେଉଛି ଆମର ପ୍ରବୃତ୍ତି ମାର୍ଗ। ତେଣୁ ଏ ପ୍ରବୃତ୍ତି ମାର୍ଗରେ ସ୍ତ୍ରୀ ମଧ୍ୟ ପବିତ୍ର ବନିବ, ପୁରୁଷ ମଧ୍ୟ ପବିତ୍ର ବନିବ। ଏମିତି ନୁହେଁ ଯେ ସନ୍ନ୍ୟାସୀମାନେ ନାରୀର ମୁଖ ଦର୍ଶନ କଲେ ଆମର ବୁଦ୍ଧି ଚଲାୟମାନ ହେଇଯାଉଛି କହିକି ସମସ୍ତେ ସ୍ତ୍ରୀ ପୁଅକୁ ତ୍ୟାଗ କରି ଜଙ୍ଗଲରେ ଯାଇକି ତପସ୍ୟା କଲେ। ଇଏ ହେଉଛି ନିବୃତ୍ତି ମାର୍ଗ। ତେଣୁ ଆମକୁ କିଛି ତ୍ୟାଗ କରିବା ଦରକାର ନାହିଁ। ନିଜ ଘର ଗୃହସ୍ଥରେ ରହି ଘର ଗୃହସ୍ଥକୁ ମଧ୍ୟ ଅପଡ଼େଟ୍ କରିବା ଏବଂ ନିଜର ସ୍ଥିତିକୁ ମଧ୍ୟ ଅପଡ଼େଟ୍ କରିବା, ଅର୍ଥାତ୍ ନିଜ ସ୍ଥିତିକୁ ପ୍ରକୃତ ସ୍ୱଧର୍ମ ଯାହା ଆତ୍ମାର ସୁଖ ଶାନ୍ତି ଆନନ୍ଦ ପ୍ରେମର ସ୍ୱରୂପରେ ରହିବା ଏବଂ ଏହି ସ୍ୱରୂପରେ ରହି ପରମ ପିତା ପରମାତ୍ମା ସୁଖ ଶାନ୍ତି ଆନନ୍ଦ ପ୍ରେମର ସାଗର ଆମେ ପରମାତ୍ମାକୁ ମନେ ପକାଇବା, ୟାଦ୍ୱାରା ଆତ୍ମା ପବିତ୍ର ବନିବ। ତେଣୁ ଆମେ ଏମିତି ନୁହେଁ କୌଣସି ଜଣେ ପବିତ୍ର ସନ୍ନ୍ୟାସୀ ପାଖରେ ଯାଇ ମୁଣ୍ଡ ନୁଏଁବା, କାହାକୁ ମୁଣ୍ଡିଆ ମାରିବା ବା ଗଙ୍ଗା ନଦୀରେ ଯାଇକି ନମସ୍କାର କରିବା, ଗଙ୍ଗା ନଦୀରେ ମୁଣ୍ଡିଆ ମାରିବା ବା ମୁଣ୍ଡିଆ ମାରି ମାରି ମଥା ଘଷି ହେଇଗଲେ ମଧ୍ୟ ଆତ୍ମା ପବିତ୍ର ହେଇପାରିବ ନାହିଁ। କେବଳ ପବିତ୍ର ହେବା ପାଇଁ ଏକମାତ୍ର ଉପାୟ ପତିତ ପାବନ ପରମ ପିତା ପରମାତ୍ମାଙ୍କୁ ମନେ ପକାଇବା ଏବଂ ଆତ୍ମା ସ୍ୱଧର୍ମରେ ରହି ଜ୍ଞାନ ଗୁଣ ସୁଖ ଶାନ୍ତିର ସାଗର ପରମାତ୍ମାଙ୍କର ମହିମା କରିବା। ୟାଦ୍ୱାରା ଆତ୍ମା ପବିତ୍ର ହେଇଯିବ।
ତେବେ ସେବା ଏବଂ ଅପସେବା ଉଭୟ ହୋଇ ଚାଲିଛି। ବହୁତ ସନ୍ତାନ ପଳାଇ ମଧ୍ୟ ଯାଉଛନ୍ତି, ଯେଉଁମାନେ କି ବାବାଙ୍କୁ ଜାଣିନାହାନ୍ତି। ତୁମେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛ। ପୁଣି ପିଲାମାନେ ହିଁ ବସି ବିଘ୍ନ ପକାଉଛନ୍ତି, ଅପସେବା କରୁଛନ୍ତି। ତେବେ ଏହା କେତେ ମହାନ ପାପ ଅଟେ। ରାବଣ ସମସ୍ତଙ୍କୁ ମହାପାପୀ କରିଦେଉଛି, କିନ୍ତୁ ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ଅପସେବା କରିବେ, ଶେଷରେ ସେମାନଙ୍କ ପାଇଁ କଚେରୀ ବସିବ।
ବାବା କହୁଛନ୍ତି ସେବା ଆଉ ଅପସେବା ଦୁଇଟା ଜିନିଷ ଅଛି। ସେବା ଅର୍ଥାତ୍ ଯାହାଦ୍ୱାରା ଅନ୍ୟ ପାଖକୁ ସୁଖ ଶାନ୍ତି ପହଞ୍ଚିଥାଏ। ଅପସେବା ଅର୍ଥାତ୍ ଯାହାଦ୍ୱାରା ଅନ୍ୟ ପାଖକୁ ଦୁଃଖ ଅଶାନ୍ତି ଯାଇଥାଏ ଏବଂ ଭୁଲ ଖବରି ଯାଇଥାଏ। ଯେମିତି ପରମାତ୍ମା ଆସିଛନ୍ତି, ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ପରମାତ୍ମା ଏଠାରେ ସମସ୍ତଙ୍କୁ ସୁଖ ଶାନ୍ତିର ମାର୍ଗ ବତାଉଛନ୍ତି। ତେଣୁ କିଏ ଜଣେ ଭୁଲ କରିବା ଦ୍ୱାରା ଆମେ ତ ସମସ୍ତେ ଚେନ୍ରେ ଖଞ୍ଜି ହେଇକିରି ଅଛନ୍ତି, ଆମେ ସମସ୍ତେ ପରସ୍ପର ପରସ୍ପର ସହିତ କନେକ୍ସନରେ ଅଛନ୍ତି। ଏମିତି ନୁହେଁ ଆମେ ଅଲଗା। ବାବା ଶିଖାଉଛନ୍ତି ଆମେ ନ୍ୟାରା ଆଉ ପ୍ୟାରା, ଏକ ଏକ ଆତ୍ମା ପରସ୍ପର ଠାରୁ ଅଲଗା, କିନ୍ତୁ ଆମ ସମସ୍ତଙ୍କର କର୍ମ, ଆମ ସମସ୍ତଙ୍କର ସଂକଳ୍ପ, ଜଣଙ୍କ କର୍ମର ପ୍ରଭାବ, ଜଣଙ୍କ ସଂକଳ୍ପର ପ୍ରଭାବ, ଜଣଙ୍କ ବ୍ୟବହାରର ପ୍ରଭାବ ଅନ୍ୟ ଆତ୍ମା ଉପରେ ପଡ଼ିଥାଏ। ତେଣୁ ଆମେ ଅପସେବା କରିବା ଉଚିତ ନୁହେଁ। ଏଠାରେ ବହୁତ ଆତ୍ମା ଆସନ୍ତି, ଶୁଣନ୍ତି ଏବଂ ଏଠାରେ ସେବା କରନ୍ତି। ପୁଣି ଯେତେବେଳେ ମାୟା ତାଙ୍କ ଭିତରେ ପ୍ରବେଶ କରେ, ଯେତେବେଳେ ଜ୍ଞାନ ଯୋଗରେ ମଜବୁତ ନଥାନ୍ତି, ସେମାନେ ବାବାଙ୍କର ହାତ ଛାଡ଼ି ବି ପଳେଇ ଯାଇଥାନ୍ତି। ସେତେବେଳେ ଅନ୍ୟ ପାଖକୁ ରଙ୍ଗ ମେସେଜ ଯାଇଥାଏ ଯେ ପ୍ରକୃତରେ ବ୍ରହ୍ମା କୁମାର କୁମାରୀମାନେ କରୁଛନ୍ତି କ'ଣ? କହୁଛନ୍ତି ଭଗବାନ ଆସିଛନ୍ତି, କହୁଛନ୍ତି ଭଗବାନଙ୍କ କାର୍ଯ୍ୟରେ ଆମେ ମଦଦଗାର। କିନ୍ତୁ ଯେତେବେଳେ ଜଣେ ଏମିତି ଅପସେବା କରିବା ବାଲାକୁ ଦେଖିଦିଅନ୍ତି, ତାଙ୍କର ବୁଦ୍ଧି ହଲଚଲ ହେଇଯାଏ। ତେଣୁ ସେମାନେ ମଧ୍ୟ ଭାବିପାରନ୍ତି ନାହିଁ ଆମେ କରିବୁ କ'ଣ। ତେଣୁ ବାବା କହନ୍ତି ଏଇଭଳି ଅପସେବା କରିବା ବାଲାଙ୍କ ପାଇଁ କଚେରୀ ବସିବ। ଯେମିତି ଏଠାରେ କମାଇ ବହୁତ, ସେମିତି ଘାଟା ମଧ୍ୟ ବହୁତ। ତେଣୁ ଆମେ ସାବଧାନ ହୋଇ ଆମେ ପୁରୁଷାର୍ଥ କରିବା ଉଚିତ।
ଭକ୍ତି ମାର୍ଗରେ ଏତେ କଠୋର ଦଣ୍ଡ ମିଳିନଥାଏ, କିନ୍ତୁ ଏଠାରେ ବାବାଙ୍କର ହୋଇ ପୁଣି ଅପସେବା କରୁଛନ୍ତି। ତେବେ ବାବାଙ୍କର ଡାହାଣ ହାତ ହେଲେ ଧର୍ମରାଜ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ମୋ ସେବାରେ ସହଯୋଗୀ ହୋଇ ପୁଣି ଓଲଟା କାମ କର ନାହିଁ। ଯଦି ଅପସେବା କରିବ ତେବେ ପୁଣି ଅବଳା ମାତା କନ୍ୟାମାନଙ୍କ ଉପରେ ବିଘ୍ନ ପଡ଼ିବ।
ତେଣୁ ବାବା କହୁଛନ୍ତି ଭଗବାନଙ୍କର ଡାହାଣ ହାତ ହେଉଛନ୍ତି ଧର୍ମରାଜ। ଆମେ ବହୁତ ସାଧାରଣ ଭାବି ଦେଉଛନ୍ତି ଭଗବାନଙ୍କୁ। ଆମେ ମିଠା ବାବା, ପ୍ୟାରା ବାବା, ମେରା ବାବା କହୁଛନ୍ତି। ବାବା ମଧ୍ୟ ମେରେ ବଚ୍ଚେ, ମେରେ ଲାଷ୍ଟ ବଚ୍ଚେ ବି ବହୁତ ବିଶେଷତା ସମ୍ପନ୍ନ ଅଟେ, କୋଟିକରେ କେହି। ତେଣୁ ବାବା ଯେତେବେଳେ ପିଲାମାନଙ୍କର ମହିମା କରନ୍ତି, ସେତେବେଳେ ଆମେ ବେଳେବେଳେ ଭୁଲି ଯାଆନ୍ତି ଯେ ବାବାଙ୍କର ଡାହାଣ ହାତ ଧର୍ମରାଜ ବୋଲି। ତେଣୁ ଆମେ ଭୁଲ କଲେ ବହୁତ ଦଣ୍ଡ ଅଛି, ଭକ୍ତି ମାର୍ଗରେ ସେତିକି ଦଣ୍ଡ ନଥାଏ। ତେଣୁ ଆମେ ଭୁଲ କରିବା ଦ୍ୱାରା ଅବଳା ମାତା କନ୍ୟାମାନଙ୍କ ଉପରେ ବହୁତ କୁପ୍ରଭାବ ପଡ଼ିଥାଏ। ତେଣୁ ବହୁତ ଭୋଲି ଭୋଲି ମାତାମାନେ ଯଜ୍ଞକୁ ଆସୁଥିବେ, ଯଦି କିଏ ଜଣେ ଭୁଲ କଲେ ତ ସେଇ ଭୁଲ ମେସେଜ ସେମାନଙ୍କୁ କହିବେ, କ'ଣ ତୁମେ ବ୍ରହ୍ମାକୁମାରୀ ସଂଗଠନକୁ ଯାଉଛ, ଆଜି ଆମେ ଶୁଣିଥିଲୁ ଏଇଭଳି ସେଇଭଳି। ଏସବୁ ଶୁଣିବା ଦ୍ୱାରା ସେମାନଙ୍କ ଉପରେ ବହୁତ କୁପ୍ରଭାବ ପଡ଼େ। ତେଣୁ ବାବା କହୁଛନ୍ତି ୟାର ଦଣ୍ଡ ମଧ୍ୟ ସେଇ ଆତ୍ମା ଯିଏ ଅପସେବା କରିବ ତା ପାଇଁ ବହୁତ ଦଣ୍ଡ ଅଛି, ଯାହାକି କୁହାଯାଇଛି ଲାଷ୍ଟରେ ଆଖିରୁ ଲୁହ ତ ବାହାରିବ ନାହିଁ, ଆଖିରୁ ଆଁସୁ ବା ରକ୍ତ ବହିବ।
ବାବାଙ୍କର ମାତାମାନଙ୍କ ପ୍ରତି ଦୟା ଆସୁଛି। ଭଗବାନ ଦ୍ରୌପଦୀଙ୍କର ମଧ୍ୟ ପାଦ ଦବାଇଥିଲେ ନା? ଦ୍ରୌପଦୀ ଡାକିଥିଲେ ଯେ ମୋତେ ନଗ୍ନ କରୁଛନ୍ତି। ବାବା ମାତାମାନଙ୍କ ମସ୍ତକ ଉପରେ ଜ୍ଞାନର କଳସ ରଖୁଛନ୍ତି। ପ୍ରଥମେ ହେଉଛନ୍ତି ମାତା, ପଛରେ ପୁରୁଷମାନେ ରହିଛନ୍ତି। କିନ୍ତୁ ଆଜିକାଲି ପୁରୁଷମାନଙ୍କ ଭିତରେ ବହୁତ ଅହଙ୍କାର ରହିଛି ଯେ ମୁଁ ସ୍ତ୍ରୀର ଗୁରୁ, ସ୍ୱାମୀ ଈଶ୍ୱର ଅଟେ, ସ୍ତ୍ରୀ ହେଉଛି ମୋର ଦାସୀ। ଏଠାରେ ବାବା ନିରହଙ୍କାରୀ ହୋଇ ଆତ୍ମାମାନଙ୍କର ପାଦ ମଧ୍ୟ ଦବାଉଛନ୍ତି। ବାବା କହୁଛନ୍ତି, ତୁମେ ଥକି ଯାଇଛ, ମୁଁ ତୁମର କ୍ଳାନ୍ତି ଦୂର କରିବା ପାଇଁ ଆସିଛି।
ବାବା ଏଠି କହୁଛନ୍ତି ପିଲାମାନଙ୍କର ମଦଦଗାର, ଯେମିତି ଦ୍ରୌପଦୀର ପାଦ ଦବେଇ ଦେଇଥିଲେ ବୋଲି ଆମେ କାହାଣୀ ଶୁଣିଛନ୍ତି। ଆଉ ବାବା ମଧ୍ୟ କହୁଛନ୍ତି ମୁଁ ପିଲାମାନଙ୍କର ପାଦ ଦବେଇ ଦେଇଥାଏ। ଅର୍ଥାତ୍ ବାବା ଆମର ଅଧା କଳ୍ପର କ୍ଳାନ୍ତିକୁ, କଷ୍ଟକୁ ଦୂର କରିବା ପାଇଁ ଆସିଛନ୍ତି। ଆଉ ଖାସ୍ ମାତା କନ୍ୟାମାନଙ୍କୁ ସମସ୍ତେ କହିଲେ ନର୍କର ଦ୍ୱାର। ତେଣୁ ଏତେ ନିର୍ଯାତନା ଥିଲା ତାଙ୍କ ପାଇଁ। ତେଣୁ ବାବା ଆସିକି କହନ୍ତି ଯେଉଁମାନେ ଲାଷ୍ଟ ବଚ୍ଚା ସେଇମାନଙ୍କୁ ବାବା ଆଗକୁ ବଢ଼ାନ୍ତି। ତେଣୁ ମାତା କନ୍ୟାଙ୍କ ହାତରେ ବାବା ଜ୍ଞାନର କଳସ ଦେଲେ, ତାଙ୍କ ମସ୍ତକରେ ରଖିଲେ ଜ୍ଞାନ ଅମୃତର କଳସ। ତେଣୁ କିନ୍ତୁ କ'ଣ କହିଛନ୍ତି ପୁରୁଷମାନେ, ବାବା କହୁଛନ୍ତି ପୁରୁଷମାନଙ୍କ ଭିତରେ ଅହଙ୍କାର ଥାଏ। କ'ଣ ପାଇଁ ନା ସେମାନେ ଭାବନ୍ତି ଆମେ ତ ଏଇ ନାରୀମାନଙ୍କର, ଏଇ ଆମେ ହେଉଛନ୍ତି ପତି, ଆମେ ହେଉଛନ୍ତି ଈଶ୍ୱର। ତେଣୁ ଏଠି ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ। ଶରୀର ଦୃଷ୍ଟିକୋଣରୁ କିଏ ନାରୀ ତ କିଏ ପୁରୁଷ। ତେଣୁ ଆମକୁ ବିଷ୍ଣୁ ଚତୁର୍ଭୁଜ ସମାନ ବନିବାର ଅଛି। ଆମେ କେତେବେଳେ ନାରୀ କାମ ବି କରିବା ଏ ଆତ୍ମା, କେତେବେଳେ ପୁରୁଷ କାମ ବି ଆମେ କରିପାରିବା। ତେଣୁ ଆମେ ନାରୀ ବା ପୁରୁଷର ଅଭିମାନ ରଖିବାର ନାହିଁ। ଆମେ ସମସ୍ତେ ପରମାତ୍ମାଙ୍କ ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ। ତେଣୁ ଆମର ସବୁ ଦୁଃଖ କଷ୍ଟକୁ ବାବା ହିଁ ଦୂର କରିବେ। ତେଣୁ ଆମେ ସମସ୍ତଙ୍କୁ ସ୍ନେହ ଆଉ ସମ୍ମାନ ଦେଖେଇବା। ତେଣୁ ଆମେ କାହାକୁ ଏମିତି ହୀନ ଦୃଷ୍ଟିରେ ଦେଖିବାର ନାହିଁ।
ଅଜ୍ଞାନ କାଳରେ ମନୁଷ୍ୟମାନେ ବୁଝିଥାନ୍ତି ଯେ ଭଗବାନ ହିଁ ଦୁଃଖ ସୁଖ ଦେଉଛନ୍ତି, କିନ୍ତୁ ଈଶ୍ୱର ପିତା ଏହି ଧନ୍ଦା କରନ୍ତି ନାହିଁ। ଏହା ତ କର୍ମ ଅନୁସାରେ ଡ୍ରାମା ତିଆରି ହୋଇଛି। ଯିଏ ଯେପରି କର୍ମ କରିଥାଏ ସେହି ଅନୁଯାୟୀ ଫଳ ପାଇଥାଏ। ଏହି ସମୟରେ ହିଁ ଶ୍ରେଷ୍ଠ କର୍ମ କରିବାର କଥା।
ବାବା କହୁଛନ୍ତି ଏମିତି କହନ୍ତି, ଆମେ ଅଜ୍ଞାନ ସମୟରେ କହୁଥିଲେ ଭଗବାନ ସବୁ ଦୁଃଖ ଦେଇଛନ୍ତି, ଭଗବାନ ମୋତେ ସମସ୍ୟାକୁ ମୋର ସମାଧାନ କରୁନାହାନ୍ତି। ଆମେ ଏମିତି ଭଗବାନଙ୍କୁ ଦୋଷ ଦେବା ଉଚିତ ନୁହେଁ। ବାବା କହୁଛନ୍ତି ଏ ହେଉଛି ସୃଷ୍ଟିର ନିୟମ। ଆମେ ଯେଭଳି କର୍ମ କରିବା ସେଇ ଅନୁସାରେ ଫଳ ଆମକୁ ମିଳିଥାଏ। ଭଗବାନ ଦିଅନ୍ତି ନାହିଁ କାହାକୁ ସୁଖ ବା ଦୁଃଖ। ଭଗବାନ ତ ସୁଖ ଶାନ୍ତିର ମାର୍ଗ ବତେଇ ଦିଅନ୍ତି, ଦୁଃଖରୁ ମୁକ୍ତି ହେବାର ମାର୍ଗ ବି ବତେଇ ଦିଅନ୍ତି। ତେଣୁ ବାବାଙ୍କର ଯେଉଁ ମହାବାକ୍ୟ, ଏଇ ଯେଉଁ ମୁରଲୀ ଆମକୁ ମିଳୁଛି, ଇଏ ହିଁ ବାବାଙ୍କର ଆମ ପ୍ରତି କୃପା ଅଟେ।
ଯଦି କେହି ରୋଗରେ ପଡ଼ିଥାନ୍ତି, ଦେବାଳିଆ ହୋଇଯାଆନ୍ତି, ତାହେଲେ ତାକୁ କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। ତୁମେ ପିଲାମାନେ କେତେ ସୌଭାଗ୍ୟଶାଳୀ ହେଉଛ, ଯାହାଫଳରେ 21 ଜନ୍ମ ପାଇଁ କେବେ ହେଲେ କର୍ମଭୋଗ କରିବାକୁ ପଡ଼ିବ ନାହିଁ। ତୁମକୁ କେତେ ଶ୍ରେଷ୍ଠ ଫଳ ପ୍ରାପ୍ତି ହେଉଛି। ତେବେ ବାବାଙ୍କର ଶ୍ରୀମତରେ ଚାଲିବା ଆବଶ୍ୟକ।
ବାବା କହୁଛନ୍ତି, ଯଦି କୌଣସି କାରଣରୁ ରୋଗ ହେଲା ବା କିଛି ପରେଶାନୀ ଆମ ଜୀବନରେ ଆସିଲା, ତ ସିଏ ତ ବାବା କହୁଛନ୍ତି ଇଏ ତ କର୍ମଭୋଗ ଆମକୁ ସେତେବେଳେ ଭୋଗିବାକୁ ହେଇଥାଏ। କିନ୍ତୁ ବାବା ପୁଣି କହୁଛନ୍ତି ଯେ ଆମେ ବର୍ତ୍ତମାନ ଯେଉଁ ଶ୍ରେଷ୍ଠ କର୍ମ କରୁଛନ୍ତି ସଙ୍ଗମ ଯୁଗରେ, ଶ୍ରେଷ୍ଠ କର୍ମ ଅର୍ଥାତ୍ ବାବାର ଶ୍ରୀମତ ଅନୁସାରେ ଯେଉଁ କର୍ମ କଲେ, ବାବାର ମୁରଲୀ ଆମେ ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ବାବାର ମହାବାକ୍ୟ ଅନୁସାରେ ଯେଉଁ କର୍ମ କଲେ ତାହା ଆମ ପାଇଁ ହେଇଗଲା ଶ୍ରେଷ୍ଠ କର୍ମ। ତେଣୁ ଆମେ ଏଭଳି କି ଯେତେବେଳେ ଖାଉଛନ୍ତି, ଭୋଲା ଭଣ୍ଡାରୁ ଆଣି ବ୍ରହ୍ମା ଭୋଜନ ମୁଁ ସ୍ୱୀକାର କରୁଛି, କେବଳ ଏଇ ସ୍ମୃତିରେ ଖାଇଲେ ଖାଇବା ସମୟଟା ମଧ୍ୟ ଆମର ଶ୍ରେଷ୍ଠ କର୍ମ ହେଇଗଲା। ଆମେ ପରମ ପବିତ୍ର ଆତ୍ମା କହିକି ଯେଉଁ ପାଣି ପିଉଛନ୍ତି, ସେଇଟା ବି ଆମର ଶ୍ରେଷ୍ଠ କର୍ମ ହେଇଗଲା। ତେଣୁ ସଙ୍ଗମ ଯୁଗରେ ଏଇଭଳି ଶ୍ରେଷ୍ଠ କର୍ମ କରିବା ଦ୍ୱାରା ଆମର ଭବିଷ୍ୟତ ଅଧା କଳ୍ପ ଆଉ କର୍ମ ଭୋଗ ଭୋଗିବାକୁ ପଡ଼ିବ ନାହିଁ।
ଏଥିରେ ଗୁପ୍ତ ମେହନତ ରହିଛି। ଏହି ଜ୍ଞାନ ମଧ୍ୟ ଗୁପ୍ତ। ମୁରଲୀ ଶୁଣାଇବା ତ ପ୍ରତ୍ୟକ୍ଷ ଅଟେ, କିନ୍ତୁ ଏହି ବାଣୀ ଦ୍ୱାରା ତୁମେ ପବିତ୍ର ହୋଇପାରିବ ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ର ହେବ।
ବାବା କହୁଛନ୍ତି, ଭଲେ ଆମେ ଜ୍ଞାନ ଶୁଣୁଛନ୍ତି, ଜ୍ଞାନକୁ ମନନ ଚିନ୍ତନ କରୁଛନ୍ତି, ଜ୍ଞାନକୁ ଅନ୍ୟ ଆଗରେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଜ୍ଞାନ ଦ୍ୱାରା ଆମେ କେହି ପବିତ୍ର ହେଇପାରିବା ନାହିଁ। ତେଣୁ ପ୍ରକୃତ ଏଇ ଜ୍ଞାନର ପ୍ରୟୋଗ ଯାହାକୁ କୁହାଯାଉଛି ଯୋଗ। ତେଣୁ ଯୋଗ ମାନେ ଶ୍ରେଷ୍ଠ ସଂକଳ୍ପ, ଆଉ ଶ୍ରେଷ୍ଠ ସଂକଳ୍ପ ଶୁଣୁଛନ୍ତି ଆମେ ଏଇ ଜ୍ଞାନ ମୁରଲୀ ଦ୍ୱାରା। ତେଣୁ ଏଇ ଶ୍ରେଷ୍ଠ ସଂକଳ୍ପ ଆମ ଜୀବନର ଅଙ୍ଗ ହେଇଯାଉ। ତେଣୁ ଆମେ ଯେତେ ଯେତେ ଯୋଗ କରିବା, ସେତେ ସେତେ ଆତ୍ମାକୁ ପବିତ୍ର କରିପାରିବା।
ତେବେ ଅନାଦି ଅବିନାଶୀ ବାବାଙ୍କୁ ମନେ ପକାଅ ଏବଂ ବାବାଙ୍କର ସାହାଯ୍ୟକାରୀ ମଧ୍ୟ ହେବା ଆବଶ୍ୟକ। ଆତ୍ମିକ ଡାକ୍ତରଖାନା ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ପୁରୁଷାର୍ଥ କର। ଯଦି କୌଣସି ବିଶେଷ ସ୍ଥାନ ଅଛି, ତେବେ ଯାଇ ଭାଷଣ କର।
ବାବା କହୁଛନ୍ତି, ଆମେ ଯୋଗ ଦ୍ୱାରା ହିଁ ଆତ୍ମାକୁ ପବିତ୍ର କରିବା। ତ ଆମେ ତ ଏକୁଟିଆ ପବିତ୍ର ହେଲେ ହେବନି, ତାହେଲେ ସାରା ବିଶ୍ୱକୁ ପବିତ୍ର କରିବାର ଅଛି। ତେଣୁ ବାବା କହୁଛନ୍ତି, ଏଭଳି ଆତ୍ମିକ ଡାକ୍ତରଖାନା ବା ଏଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଦିଅ। କେଉଁଠି ବଡ଼ ଜାଗା ଅଛି, ବଡ଼ ହଲ୍ ଅଛି, ତାକୁ ବି ଆମେ ରଖିବା, ଆମେ ପରମିସନ୍ ନେଇକି ରଖିବା ଏବଂ ସେଠି ବି ଭାଷଣ ଅର୍ଥାତ୍ ବାବାଙ୍କର ଚିତ୍ର ପ୍ରଦର୍ଶନର କାର୍ଯ୍ୟକ୍ରମ ରଖି ଅନେକ ଆତ୍ମାଙ୍କୁ ଆତ୍ମା ପରମାତ୍ମା କର୍ମର ଗୁହ୍ୟଗତି ରାଜଯୋଗର ଜ୍ଞାନ ଆମେ ସମସ୍ତଙ୍କୁ ଦେଇପାରିବା।
ବାବା କହୁଛନ୍ତି, ମନ୍ମନା ଭବ, ତୁମେ କର୍ମଯୋଗୀ ଅଟ। ତେବେ ୟାଦର ଚାର୍ଟ ରଖିବା ଦରକାର। ତୁମର ଲଢ଼େଇ ମାୟା ସାଥିରେ ହେଉଛି। ଏହା ବହୁତ ଜୋରଦାର ଲଢ଼େଇ ଅଟେ। ତୁମେ ଚେଷ୍ଟା କରିବ ବାବାଙ୍କ ସ୍ମୃତିରେ ରହିବା ପାଇଁ, କିନ୍ତୁ ମାୟା ମନେ ପକାଇବାକୁ ଦେବ ନାହିଁ। ଜ୍ଞାନରେ କୌଣସି ବାଧାବିଘ୍ନ ଆସେ ନାହିଁ। ଆତ୍ମାରେ 84 ଜନ୍ମର ସଂସ୍କାର ଭର୍ତ୍ତି ହୋଇ ରହିଛି। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏହି ଚକ୍ର ଘୂରି ଚାଲିଛି, ବନ୍ଦ ହେବାର ନାହିଁ। ସୃଷ୍ଟି କାହିଁକି ରଚନା କରାଯାଇଛି, ଏହି ପ୍ରଶ୍ନ ହିଁ ଉଠୁନାହିଁ।
ବାବା କହୁଛନ୍ତି, ଏଇ ଅନାଦି ଅବିନାଶୀ ନାଟକର ତ ଶେଷ ନାହିଁ। ତେଣୁ ଆମକୁ ୟାଦର ଚାର୍ଟ ରଖିବାକୁ ପଡ଼ିବ, କାରଣ ମାୟା କେତେବେଳେ କେତେବେଳେ ଆମ ସହିତ ଲଢ଼େଇ କରି କେତେବେଳେ ଆମ ପାଖରୁ ୟାଦକୁ ବନ୍ଦ କରିଦେଉଛି। ତେଣୁ ଆମେ ଯଦି ଚାର୍ଟ ଲେଖିବା, ତାହେଲେ ଆମେ ଜାଣିପାରିବା କେତେ ସମୟ ମୁଁ ମାୟା ସହିତ ଲଢ଼େଇ କଲି ଆଉ କେତେ ସମୟ ବାବାର ଶ୍ରୀମତରେ ରହିପାରିଲି।
ଆତ୍ମା କିପରି ପରିବର୍ତ୍ତନ ହେବ? ନୂଆ ନୂଆ ଆତ୍ମାମାନେ କେଉଁଠାରୁ ଆସୁନାହାନ୍ତି। ଯେଉଁ ଆତ୍ମାମାନେ ଥିଲେ ସେହିମାନେ ହିଁ ଅଛନ୍ତି।
କମ୍ ବେଶୀ ହୋଇପାରିବ ନାହିଁ। ଅଭିନେତାମାନେ ସମସ୍ତେ ଅଛନ୍ତି। ତୁମେମାନେ ବିଶାଳ ନାଟକର ଅଭିନେତା ଅଟ। ତୁମେ ଯାହା କିଛି ଦେଖୁଛ, ସେତିକି ଅଭିନେତା ଡ୍ରାମାରେ ଅଛନ୍ତି। ଏତିକି ପୁଣି ଅଭିନୟ କରିବେ। ମୋକ୍ଷ କେହି ହେଲେ ପାଉନାହାନ୍ତି। ମନୁଷ୍ୟମାନେ ଏହି ଯିବା ଆସିବା ଅର୍ଥାତ୍ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହେବାକୁ ଚାହୁଁଛନ୍ତି, କିନ୍ତୁ ମୁକ୍ତ ହୋଇପାରିବେ ନାହିଁ।
ବାବା କହୁଛନ୍ତି, ଆତ୍ମାମାନଙ୍କର ସଂଖ୍ୟା କମ୍ ହୁଏନି କି ବେଶୀ ହୁଏନି। ଯେମିତିକି ବର୍ତ୍ତମାନ 750 800 କୋଟି ଆତ୍ମା ହେଲେଣି। ତେଣୁ ଏ ଆତ୍ମାମାନଙ୍କ ସଂଖ୍ୟା କମ୍ ବେଶୀ ହୁଏନି। ପରମଧାମରୁ ସବୁ ଆତ୍ମା ବର୍ତ୍ତମାନ ଧରାପୃଷ୍ଠକୁ ଅବତରିତ ହେଇଯିବେ। ପୁଣି ସମସ୍ତେ ଆସିଲା ପରେ ପୁଣି ଥରେ ଘରକୁ ଯିବେ, ପୁଣି ନୂଆ ରାଜଧାନୀ ହେବ। ତେଣୁକରି ପବିତ୍ର ହେବାର ଏକମାତ୍ର ଉପାୟ ପରମ ପିତା ପରମାତ୍ମାକୁ ୟାଦ କରିବା। ତେଣୁ ଏ ନାଟକର ଶେଷ ନାହିଁ କି କୌଣସି ଆତ୍ମାକୁ ମଧ୍ୟ ମୋକ୍ଷ ମିଳିପାରିବ ନାହିଁ। ହଁ, ଆତ୍ମାମାନେ ତମ ପ୍ରଧାନରୁ ସତ ପ୍ରଧାନ ହେଇଯିବେ, କିନ୍ତୁ ମୋକ୍ଷ ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇଯିବେ, ଏଭଳି କାହାକୁ ହେଇପାରିବ ନାହିଁ। ଯଦି ଏଇଭଳି ଚିନି ପାଣିରେ ମିଳେଇଗଲା ପରି ଯଦି ଆମେ ଏମିତି ଚକ୍ରରୁ ମୁକ୍ତ ହେଇଯିବା, ତାହେଲେ ଏଇ ଅନାଦି ଅବିନାଶୀ ନାଟକ ଏଇ ଶବ୍ଦ ତ ଭୁଲ ହେଇଯିବ। ଯଦି ନାଟକ ନାହିଁ, ହାର ଜିତର ଖେଳ ନାହିଁ, ସୁଖ ଦୁଃଖର ଖେଳ ନାହିଁ, ତାହେଲେ ତ କୌଣସି ମଜା ବି ନାହିଁ।
ବରଦାନ: ବିସ୍ତାରକୁ ସାର ରୂପରେ ସମାହିତ କରି ନିଜର ସ୍ଥିତିକୁ ଶ୍ରେଷ୍ଠ କରୁଥିବା ବାବାଙ୍କ ସମାନ ଲାଇଟ୍ ମାଇଣ୍ଡ ଲାଇଟ୍ ହାଉସ୍ ହୁଅ। ବାବାଙ୍କ ସମାନ ଲାଇଟ୍ ମାଇଣ୍ଡ ହାଉସ୍ ହେବା ପାଇଁ ଯଦି କୌଣସି ବି କଥା ଶୁଣୁଛ ବା ଦେଖୁଛ, ତେବେ ତାର ସାରମର୍ମକୁ ବୁଝି ତାକୁ ଗୋଟିଏ ସେକେଣ୍ଡରେ ନିଜ ଭିତରେ ସମାହିତ କରିନେବା ବା ପରିବର୍ତ୍ତନ କରିବାର ଅଭ୍ୟାସ କର। କାହିଁକି କ'ଣର ବିସ୍ତାରକୁ ଯାଉନାହିଁ? କାହିଁକି ନା କୌଣସି ବି କଥାର ବିସ୍ତାରକୁ ଯିବା ପାଇଁ ସେଥିରେ ସମୟ ଏବଂ ଶକ୍ତି ନଷ୍ଟ ହୋଇଥାଏ। ତେଣୁ ବିସ୍ତାରକୁ ସମାହିତ କରି ସାର ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସ କର। ଏହାଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡରେ ସାରା ଜ୍ଞାନର ସାରମର୍ମକୁ ଅନୁଭବ କରାଇପାରିବ।
ବାବାଜୀ କହୁଛନ୍ତି, ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହେବାକୁ ହେଲେ ଆମକୁ କୌଣସି କଥାର ବିସ୍ତାରକୁ ଯିବାର ନାହିଁ। ଆମେ ଯଦି ଦେଖିଲେ ଆମ ସମ୍ମୁଖରେ କିଛି ଗୋଟେ ଘଟଣା ଘଟିଗଲା, ତାହେଲେ ସାଙ୍ଗେ ସାଙ୍ଗେ ତାର ଆଦି ମଧ୍ୟ ଅନ୍ତର ରାଜକୁ ଜାଣି ଆମେ ତାର ସାରକୁ ଜାଣିବା ଆଉ ଆମେ ନିଜକୁ ସେଇ ଅନୁସାରେ ଚେଞ୍ଜ କରିଦେବା, ପରିବର୍ତ୍ତନ କରିଦେବା। ୟାଦ୍ୱାରା ନିଜକୁ ପରିବର୍ତ୍ତନ କରିବା ଅର୍ଥ ପୁଣି ଫୁଲଷ୍ଟପ୍ ଲଗେଇ ପୁଣି ଆମେ ପରମାତ୍ମାଙ୍କ ୟାଦରେ ରହିବା, ନିଜର ସ୍ୱରୂପରେ ଫେରି ଆସିବା ନିଜ ସ୍ୱରୂପକୁ। ୟାଦ୍ୱାରା କ'ଣ ହେବ? ଆମେ ମଧ୍ୟ ଅନେକ ଆତ୍ମାକୁ ଗୋଟିଏ ସେକେଣ୍ଡରେ ଜ୍ଞାନର ସାରକୁ ବୁଝେଇ ପାରିବା।
ସ୍ଲୋଗାନ: ନିଜର ମନୋବୃତ୍ତିକୁ ଶକ୍ତିଶାଳୀ କରିଦିଅ, ତେବେ ଆପେ ଆପେ ସେବାରେ ବୃଦ୍ଧି ହୋଇଯିବ।
ଆମେ ଆମ ମନୋବୃତ୍ତିକୁ ଶକ୍ତିଶାଳୀ କରିବା ଅର୍ଥାତ୍ ଆମେ ସ୍ୱରୂପରେ ସ୍ଥିତ ହେଇଯିବା, ବାବାଙ୍କର ବରଦାନୀ ମୂରତ ହେଇଯିବା, ଯାହାଫଳରେ ଆମ ମନୋବୃତ୍ତି ଶକ୍ତିଶାଳୀ ହେଇଗଲା, ତେଣୁ ଅଟୋମେଟିକ୍ ସେବା ସ୍ୱତଃ ହେଇପାରିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି।
ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ବିଶ୍ୱ ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।